ଦେଖନ୍ତୁ, ଜଣେ କଳାକାରଙ୍କର ଯେତେବେଳେ ତା'ର ଡିମାଣ୍ଡ ବଢ଼ିଯାଉଛି, ସେ ନେକ୍ସଟ ଇୟର୍ ପାଇଁ କି ପରବର୍ତ୍ତୀ ମୁହୂର୍ତ୍ତରେ ସେ ତା'ର ପାରିଶ୍ରମିକ ବଢ଼ିବା ପାଇଁ ଚିନ୍ତା କରୁଛି ଏବଂ ସବୁବେଳେ ଡିମାଣ୍ଡ କରୁଛି। ଆମ କ୍ଷେତ୍ରରେ ଆମର ପିୟୂଷ ବାବୁ ଯିଏ ଆମର ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ସେ ଆମର 2023 ମସିହାରେ, ନଭେମ୍ବର 2023 ମସିହାରେ ସେ ଗୋଟେ ଏଗ୍ରିମେଣ୍ଟ ମୋ ସାଙ୍ଗରେ କରିଥିଲେ ଯେ 2024-25 ମସିହା ଏବଂ 2025-26 ମସିହା। ଏଠି କହିବାକୁ ଚାହେଁ ଯେ ଆମର ଯାତ୍ରା ଋତୁଟା ସାଧାରଣତଃ ଆମର ଜୁନ୍ 15 ତାରିଖଠୁ ଆରମ୍ଭ ହୁଏ ଏବଂ ଜୁନ୍ 14 କି 15 ତାରିଖ ଦିନ ସରିଯାଏ। 2024-25 ଏବଂ 2025-26 2 ବର୍ଷ ପାଇଁ ସେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲେ ଏବଂ ସେ ଏଗ୍ରିମେଣ୍ଟରେ ବର୍ତ୍ତମାନ ବଳବତ୍ତର ଅଛି। ସେ ବର୍ତ୍ତମାନ ଆମ ସାଙ୍ଗରେ କାର୍ଯ୍ୟରତ ଅଛନ୍ତି ଏବଂ ବିଭିନ୍ନ ସମୟରେ ସେ ଗଣମାଧ୍ୟମକୁ ହେଉ କି ନିଜର ନିଜ ସୋସିଆଲ ମିଡ଼ିଆ ବାଇଟ୍ରେ ସେ ବାଇଟ୍ ଦେଇଛନ୍ତି ଯେ ଆମେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛୁ। ଏଇ 2-4 ଦିନ ହେବ କିଛି ଗଣମାଧ୍ୟମରେ ପ୍ରଚାର ହେଉଛି ଯେ ପିୟୂଷ ବାବୁ ଆଉ ସୂର୍ଯ୍ୟ ମନ୍ଦିର ନାହାନ୍ତି, ସେ ଅଲଗା କେଉଁ ଅନୁଷ୍ଠାନକୁ ଯାଇଛନ୍ତି। ଏବଂ ଯେବେ ସେ ଏଟାକୁ ଡିକ୍ଲେୟାର କରିଛନ୍ତି, ତା ପୂର୍ବ ଦିନ ସେ ମତ ପରିବର୍ତ୍ତନ କରିଛନ୍ତି, କରି କହିଛନ୍ତି ଯେ ମୁଁ ଏ ବର୍ଷ କୌଣସି ଯାତ୍ରା, ନେକ୍ସଟ ଇୟରକୁ କୌଣସି ଯାତ୍ରା ପାର୍ଟିରେ ରହୁନାହିଁ। ଏବଂ ତା ପୂର୍ବ ଦିନ ବି ସେ ଡିକ୍ଲେୟାର କରିଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ 2025-26 ମସିହାରେ କାର୍ଯ୍ୟ କରିବି। 2-3 ଦିନ ଭିତରେ ତାଙ୍କର ତିନି ଥର ତାଙ୍କର ମତ ପରିବର୍ତ୍ତନ ହେଇଛି ଏବଂ ଏହା ଭିତରେ ମଧ୍ୟ ସେ ଆମକୁ ଫୋନ୍ ମାଧ୍ୟମରେ ଆସୁରାନ୍ସ ଦେଇଛନ୍ତି ଯେ ନାଇଁ, ଆମେ ଆପଣଙ୍କ ସାଙ୍ଗରେ 2025-26 ମସିହା ପର୍ଯ୍ୟନ୍ତ ଅଛୁ।
ନାଇଁ, ଯେତେବେଳେ ଷ୍ଟେଟମେଣ୍ଟ ଚେଞ୍ଜ କଲେ, କହିଲେ ମୁଁ ସିଂହ ବାହିନୀରେ କାମ କରିବି, ଆପଣ ତାପରେ ତାଙ୍କ ସହିତ କଥା ହେଇଛନ୍ତି ବା ସେ କୌଣସି ଫୋନ୍ କଲ୍ କରିଛନ୍ତି ବା ସିଧାସଳଖ ଆପଣମାନେ ଆଲୋଚନା କରିଛନ୍ତି କି ଯେ ଏମିତି ରିଆକ୍ସନ କାହିଁକି ତାଙ୍କର
ଯେହେତୁ ଏଇଟା ଗୋଟେ ଦୁଇ ଦିନ ଭିତରେ ଏ ଘଟଣା ଘଟିଛି, ଆଉ କୌଣସି ଆଉ ଆମର ଅନୁଷ୍ଠାନ ବାହାରେ ପରଫର୍ମ କରୁଛି, ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନାହିଁ ଏବଂ ବହୁତ ଶୀଘ୍ର ଆଜିକାଲି ଭିତରେ ସେ ଆଲୋଚନା ତାଙ୍କ ସାଙ୍ଗରେ ଆମେ କରିବୁ। କେଉଁ ପରିସ୍ଥିତିରେ ସେ ଏଇଟାକୁ ଚେଞ୍ଜ କଲେ, ତାଙ୍କର ମତ ପରିବର୍ତ୍ତନ କଲେ, ତାର ସ୍ପଷ୍ଟୀକରଣ ସେ ଦେବେ।
ଆପଣଙ୍କୁ ଲାଗୁଛି କିଛି ଚାପ ରହୁଛି କି, ସେଥିପାଇଁ ଚେଞ୍ଜ କରିଦେଇଛନ୍ତି କି? କାରଣ ପ୍ରଥମେ ତ ସେ କହିଲେ କି ମୁଁ ସିଂହବାହିନୀକୁ ଯିବିନି, ତାପରେ କହୁଛନ୍ତି ମୁଁ ଯାତ୍ରା ପାର୍ଟି ଛାଡ଼ିଦେବି, ତାପରେ ଯଦି ପୁଣି ମତ ବଦଳାଉଛନ୍ତି, କିଛି ପ୍ରେସର ରହିଛି କି?
ମେ ବି କିଛି ପ୍ରେସର ଥାଇପାରେ, କିନ୍ତୁ ମୁଁ ସଠିକ୍ ଭାବରେ କିଛି ଅନୁଧ୍ୟାନ କରିନି, କହିପାରିବିନି।